ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କୌଣସି ଓଡ଼ିଆ ହିରୋଇନଙ୍କ ଠାରୁ କମ୍ ନୁହନ୍ତି ମୋନାଲିସାଙ୍କର ସାନ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ତ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ପୂର୍ବରୁ ସେ ନୂଆ ବୋହୂ ସିରିଏଲରେ ଅଭିନୟ କରିଥିଲେ, ଆଉ ଏହାଛଡ଼ା ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ମୋନାଲିସା। ତାହେଲେ ତାଙ୍କ ସାନ ଭଉଣୀ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ। ତାହେଲେ ତାଙ୍କ ସାନ ଭଉଣୀକୁ ସେ ସବୁଠାରୁ ଅଧିକ ଭଲ ପାଆନ୍ତି। ପରିବାରରେ ତାଙ୍କ ବାପା ମା ଓ ତାଙ୍କର ସାନ ଭଉଣୀ ରୁହନ୍ତି। ତ ବର୍ତ୍ତମାନ ମୋନାଲିସାଙ୍କ ସାନ ଭଉଣୀ ମଡ଼େଲିଂ ଜଗତରେ ପାଦ ଥାପିଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ମୋନାଲିସା, ଯାହାକି ଷ୍ଟାର କିରଣ ଚ୍ୟାନେଲରେ ପ୍ରସାରିତ ହେବ। ତ ବର୍ତ୍ତମାନ ମୋନାଲିସା ବି ମଧ୍ୟ ହିରୋଇନ୍ ହେବେ, ମୋନାଲିସାଙ୍କ ସାନ ଭଉଣୀ ବି ମଧ୍ୟ ସିରିଏଲରେ କାମ କରିବେ, ସାନ ଭଉଣୀ ବି ମଧ୍ୟ ସିରିଏଲରେ ହିରୋଇନ୍ ହେବେ। ତ ଫ୍ରେଣ୍ଡସ୍, ମୋନାଲିସାଙ୍କ ସାନ ଭଉଣୀ ଆପଣମାନେ ଦେଖିବା ପାଇଁ ପାଉଥିବେ କି ସେ ବି ମଧ୍ୟ କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ତ ବର୍ତ୍ତମାନ ସେ +3 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛନ୍ତି ଆଉ ରମାଦେବୀ କଲେଜରେ ସେ ପାଠ ପଢ଼ୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ପାଠ ପଢ଼ିବା ସହିତ ଅଭିନୟ ବି ମଧ୍ୟ ସୁଚାରୁ ରୂପେ କରିପାରିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ସେ ଗୋଟିଏ ନୂଆ ସିରିଏଲ୍ ବର୍ତ୍ତମାନ ସମୟରେ ଅଭିନୟ କରୁଛନ୍ତି, ଆଉ ଏହି ସିରିଏଲରେ ତାଙ୍କୁ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତ ସିରିଏଲଟି କରିବା ପାଇଁ ସେ ଗୋଟିଏ ଏପିସୋଡ଼କୁ ପ୍ରାୟ 15,000 ଟଙ୍କା ଚାର୍ଜ କରୁଛନ୍ତି। ହେଲେ ତାଙ୍କ ସାନ ଭଉଣୀକି ବର୍ତ୍ତମାନ ସମୟରେ ବ୍ରେକ୍ ମିଳିଛି, ତ ଓଡ଼ିଆ ସିରିଏଲରେ ତାଙ୍କୁ ଅଭିନୟ କରିବାର ସୁଯୋଗ ମିଳିଛି। ତ ମୋନାଲିସାଙ୍କ ସାନ ଭଉଣୀ ଅଭିନୟ ଜଗତରେ ପାଦ ଥାପିଥିବା କାରଣରୁ ମୋନାଲିସା ବର୍ତ୍ତମାନ ବହୁତ ଖୁସି ଥିବାର ନଜର ଆସିଛନ୍ତି।